କେତେଟା ଟାଇମ୍ ହେଲାଣି? 9ଟା ବାଜିଗଲାଣି। ଶୁଣୁଛ? ଉଠୁନ, 9ଟା ବାଜିଲାଣି ପରା, ଉଠୁନ। କ'ଣ ଏତେ ସମୟ ଶୋଇଛ?
ଇଚ୍ଛା ହଉନି ଯିବା ପାଇଁ।
ହୁଁ, ଇଚ୍ଛା ହଉନି କ'ଣ ବା? ଜଲ୍ଦି ଜଲ୍ଦି ବାହାରିଲ, ଯିବା, ଲେଟ୍ ହେଲାଣି। ହଉ ହଉ, ଚାଲ ଯିବା, ଜଲ୍ଦି ଯିବା, ଚାଲ।
ବାପ ଘର ମୋର, ମୁଁ ଯିବା ପାଇଁ ଏକ୍ସାଇଟେଡ ହେବା କଥା, କିନ୍ତୁ ତମେ ମଟନ ଖାଇବା ପାଇଁ ଏକ୍ସାଇଟେଡ ଅଛ।
ମଟନ ଫଟନ ମୁଁ ଖାଉନି, ମୁଁ ଭେଜିଟେରିଆନ ହେଇଛି। ହଉ ଚାଲ ଯିବା, ଦଶମଙ୍ଗଳା ଯିବା, ବୁଲିବାଲିକି ଟିକେ ଆସିବା।
ହଇଲୋ ମାଳ, ରୋଷେଇ ବାସ ସବୁ ସାରି ସାରିଲଣି ଟି?
ସବୁ କରିଦେଇଛି ନାନୀ। ଆଉ କଣ କରିଥାନ୍ତି କି?
ମାଳତୀ, ନାନୀ, ଝିଅ ଜ୍ୱାଇଁ ବାହାରିକି ଆସିଲେଣି ହେରି।
ହଉ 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 ହଉ, ବଢିଆ କଥା ନା। ଏ ମାଳ, ସବୁ ଥଣ୍ଡା ଫଣ୍ଡା ସବୁ ରେଡି କର ସବୁ।
ଘଣ୍ଟାଏ ଲାଗିଲାଣି ଏ ଶାଢ଼ୀଟା ମତେ ପିନ୍ଧିବା ଲାଗି। କଣ ବା କରିବି? ହଉ, ଯାହା
ତମର ସଇଲା କି ନାହିଁ? କ'ଣ ଏତେ ସମୟ କରୁଛ?
ରୁହ ବା।
ଲେଟ୍ ହେଲାଣି ପରା।
ଚାଲ ଚାଲ ଚାଲ, ମୋର ସରିଲା।
ଆସ ଆସ, ଜଲ୍ଦି ଆସ।
ଅନିଲ, ତମେ ଟିକେ ଛତୁଆ ଫତୁଆ କଣ ଖାଇଦେଇକି ନହେଲେ ଯାଉନ।
ହେ ନାଇଁ ନାଇଁ, ଖାଇବା କଥା କହନି ମତେ। ସେଠି ଏଇନେ କେତେ ପ୍ରକାର ହେଇଥିବ, ଏଇନେ ସେଇଠି ସବୁ ଖାଇବା। ମୁଁ କାଲିଠୁ ଖାଇନି, ପେଟ ଖାଲି କରି ରଖିଛି। ସବୁ ଗଲେ ସେଇଠି ଖାଇବି। ଆସ ଆସ, ଲେଟ୍ ହେଲା।
ନାନୀ, କଣ ଏଠି ଭାଇ ଭଉଣୀ ବସିକି କଥା ହଉଛ ମ?
କଣ ହେଇଛି କି?
ଝିଅ ଜ୍ୱାଇଁ ବା ପହଞ୍ଚି ଗଲେଣି। ଚାଲ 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 ଚାଲ। ଆଲା, ଆସିଗଲେଣି ଝିଅ ଜ୍ୱାଇଁ। ଇଏ ମା!
ଆଲୋ ମାଳ, ବନ୍ଦାପନା ପାଇଁ ଆଣ ଥାଳି।
I ନାନୀ, ମୁଁ ତ ପୁରା ଭୁଲି ଯାଇଛି।
ଏ ଦରକାର ନାହିଁ ସେ ଥାଳି, ବଜା ସମସ୍ତେ ତାଳି, ସମସ୍ତେ ବଜା ତାଳି।
ମାଇ ଗଡ୍, ମମି!
କି ଅବସ୍ଥା ଇଏ! କଣ ସିଧା ଯାଇକି ଚଢିଗଲାଣି ମା ଉପରେ। ଆଉ ଇଏ କଣ ତାଳି ବାଜିଲାଣି ଧେଇକି ଦେଖି। କଣ ମଣିଷ ଦେଖିଲାଣି, ଏଠି କଣ ହବ ଆଗକୁ? ହଉ, ଦେଖିବା ଯାହା ହବ।
ଏ ମମି, ତମକୁ କେତେ ଦିନ ପରେ ଦେଖିଲି।
କାନ୍ଦେ ନା, କେତେ ଲୁହ ବହିଗଲାଣି।
ନାଇଁ ମମି, ମିଛରେ କାନ୍ଦୁଥିଲି।
ମା ବେଙ୍ଗୁଲି, ଝଡ଼ି ଯାଇଛୁ। ମୋ ପିଲା କାମ କରି କରି ଖଟେଇ ଖଟେଇ ଝଡ଼େଇ ସାରିଲାଣି। ଗାଲ ଗୁଡାକ ପୁରା ସେଉ ଭଳିଆ କରିକି ଛାଡ଼ିଥିଲି, ତାକୁ ଟାକୁଆ କରିଦେଇଛି ସେ ଜୋଇଁ ପିଲା।
ନାନୀ, ସେ ପରା ଛିଡା ହେଇଛନ୍ତି।
ଏ ଠିଆ ହଉ, ମୁଁ କାହାକୁ ଡରିନି।
ନାନୀ, ଛାଡ଼ ବା, ଛାଡ଼ ଛାଡ଼ିଲ ଛାଡ଼ିଲ।
ବେଙ୍ଗୁଲି, କଣ ଛାଡ଼ିବି?
ନାନୀ, ତମର ଖାଲି ସେଇଆଡ଼ିକି ତମେ ପଳଉଛ। ତମ ଜୋଇଁ ପିଲାଟା ବାହାରେ ଛିଡା ହେଇଛନ୍ତି, ଡାକେ ଡାକେ ଡାକେ। ହେଇଛି ଖୁଣ୍ଟୁଟା ଭଳିଆ କଣ ଛିଡା ହେଇଛ? ମୁଣ୍ଡିଆ ମାରୁନ ବାପା।
ହଉ, ଯାଉଛି ଯାଉଛି।
ଝିଅ କ'ଣ କହିଲାଣି? ମୁଣ୍ଡିଆ ମାରିବା କଥା କହିଲାଣି। ମୁଁ ଯାଏ ତାହେଲେ, ମୁଣ୍ଡିଆଟା ମାରିଦିଏ। ଆଉ ଯାଏ, ମୁଣ୍ଡିଆଟା ମାରିଦିଏ ଆଗ ଯାଇକି।
ବାପାଙ୍କୁ ମୁଣ୍ଡିଆ ମାରୁନ।
ମୁଁ କଣ ଆଉ ମୁଣ୍ଡିଆ ମାରିବି? ତମ ବାବା ତ ମତେ ମୁଣ୍ଡିଆ ମାରି ସାରିଲେଣି।
ଏଡ ବଡ଼ କଣ ପାଟି କରୁଛ? ଯାଉନ।
ହଉ ବାପା, ନମସ୍କାର।
ନମସ୍କାର କଣ ହଉଛି? ଶ୍ୱଶୁର ପରା, ବାପା ସମାନ। ମୁଣ୍ଡିଆ ତଳେ ପଡିଯାଅ।
ତଳେ ପଡିଯିବି?
ହୁଁ।
ମାଟି ଲାଗିଯିବ।
ଓହୋ, ତମେ ଏଇଠି ଏମିତି ମାଟି ଫାଟି ଦେଖିବ? ଯାଅ, ପଡ ଆଗ, ଦଣ୍ଡବତ ହୁଅ।
ପଡିବି।
ହଁ।
ମୁଣ୍ଡିଆ ନେ, ମୁଣ୍ଡିଆ ନେ, ଜୋଇଁ ମୁଣ୍ଡିଆ ନେ, ମୁଣ୍ଡିଆ ନେ।
ନାନୀ, ଗୋଟିଏ ମୁଣ୍ଡିଆ ଦି ଜଣଙ୍କୁ ମାରିଦେ। ହଉନ ଜଲ୍ଦି, ଭୋକ ହେଲାଣି, ସକାଳୁ ଖାଇନି ମୁଁ।
କେଡ଼େ ବଡ଼ ପାଟି କରୁଛ, ବାପା ଶୁଣିଦେବେନି।
ଆଲୋ ବେଙ୍ଗୁଲି, ପୁଅ କଣ କହୁଛନ୍ତି ବା?
ନାଇଁ ମୋ ବୋଉ, ସିଏ କଣ କହୁଛନ୍ତି କି ତାଙ୍କୁ ଜୋରେ ଶୋଷ ଲାଗିଲାଣି ତ।
ହଉ ଆସ ପିଲା, ଆସ ଘରକୁ, ଆସ ଆସ ଆସ।
ଡାଇନିଂ ଟେବୁଲରେ ବସେଇଦେଲେ ଛଅ ଜଣ ନ ଭଜା ନା ରାମ୍ପି ଦେଇଯିବି ପୁରା।
ମଟନ, ଚିକେନ, ଅଣ୍ଡା, ମାଛ, ମାଉଁସ, କଣ ନାହିଁ।
बेटा, मन में लड्डू फूटा।
କୁଆଡେ ଗଲା? ଆଣ ଜଲ୍ଦି।
କଣ ଖାଇବ ବୋଲି ପୁରା ଏକ୍ସାଇଟେଡ। ଯାହାହେଲେ ଗୋଟେ ବୋଲି ଜୋଇଁ ମାନେ ମୋ ବୋଉ ଆଜି ଦେଖ କଣ କଣ ସବୁ ତମ ପାଇଁ କରିଥିବ। ଛଅ ତିଅଣ ନଅ ଭଜା।
ଆମ୍ବୁଲ କଣ?
ଆକ୍ଚୁଆଲି କଥା କଣ କି, ଖରାଟା ଦେଖୁଛ ନା ନାଇଁ କେଡେ ଜୋରେ ହଉଛି ବାହାରେ, ସେଥିଲାଗି ମୋ ବୋଉ ଆମ୍ବୁଲଟା ଦେଇଛି। ବ୍ୟସ୍ତ ହୁଅନି, ମଟନଟା ସୁନିଶ୍ଚିନ୍ତ। ମଟନ ସହିତ ଆମ୍ବୁଲ ପାଣିଟା ଖାଇବାକୁ ଭାରି ବଢିଆ ଲାଗିବ।
ହଉ ହଉ।
ଆରେ ନାନୀ, ଶୀଘ୍ର ଆଣେ, ଜୋଇଁ ପୁଅ ବସିଲେଣି।
रुको जरा, सबर करो।
ଜୋଇଁ, ମୁଁ ନିଜ ହାତରେ ଏଇଟା ବନେଇକି ଆଣିଛି। ଖରାପ ଭାବିବନି, ହାତରେ ଲାଗି ହେଇଛି, ଚକଟୁ ଚକଟୁ ଏତକ ଲାଗି ଯାଇଛି। ନିଅ।
ମଟନଟା ବୋଧେ କି କଣ? ହଁ,
ଏଇଟା କଣ?
ବ୍ୟସ୍ତ ହୁଏନି, ନାନୀ ଯାଇଛି ଘର ଭିତରକୁ, ମଟନ ସୁନିଶ୍ଚିନ୍ତ।
ଏ ରଖ ତମ ମଟନ। ମତେ ଘଣ୍ଟେ ହେଲାଣି କହୁଛ ମଟନ ଆସିବ, ମଟନ ଆସିବ, ଦେଖିଲା ବେଳକୁ ଆମ୍ବ ଚଟଣି କିଏ ଖାଇବି ବୋଲି ମୁଁ 2 ଦିନ ହେଲା ଉପାସରେ ଥିଲି। ଛି, ମୋ ଭାଗ୍ୟ। ଏଟା କଣ ଭାବିଲ ଅଣ୍ଡାଟା ବୋଲି?
ଆଉ ଗୋଟେ ଲେମ୍ବୁ ରଖିଛି ମ, ନିଅ ଧର।
ଅନେଇଲ, ଏଗୁଡା ପରା ଆମ ବାରି ଲେମ୍ବୁ, ଭାରି ସୁଆଦିଆ।
ଏଇଟା ଲୁଚେଇକି ରଖିଥିଲି, ନିଅ ଖାଇଦିଅ ବେଗି ବେଗି।
ଆଉ ମଟନ?
ଆଉ ମଟନ?
ମଟନ କାଲି କରିବା, ଆଜି ମଙ୍ଗଳବାରଟା ତ, କାଲି ଖାଇବ।
ହଁ, ହଉ, ଖାଇଦିଅ।
ଏଇଠି ମୁଁ ଗୋଟେ କଥା ଭାବୁଥିଲି,
କୁହନ୍ତୁ।
ଜୋଇଁ ପୁଅକୁ ନୁହଁ
ହଁ,
ଘର ଜୋଇଁଆ କରିଦେବା କି?
ଭଲ ହବ, କିଛି ଅସୁବିଧା ନାହିଁ।
ତମେ ଟିକେ ନାନୀକି ପଚାରୁନ,
ମୁଁ ନାନୀକି ପଚାରିଦେବି ଆଉ କ'ଣ।
ଯା ସାଙ୍ଗେ ସାଙ୍ଗେ ପଚାରିବ।
ପଚାରିକି ଆସିବି।
ହଁ, ନାନୀ ଯଦି କହିବେ ଯାଇକି ଜୋଇଁକି ଡାକିବା, ଝିଅକୁ ଡାକିବା, ଏକାଥରେ ଶପଥ ନେଇଯିବା ଆଉ ଘର ଜୋଇଁଆ କରିଦେବା ବୋଲି।
ହଁ, ହଉ ହଉ। ହୁଁ, ହଉ ହଉ,
ଆଉ
ଭଲ ହବ, କିଛି ଖରାପ ନାହିଁ।
ଯା ଯା ନାନୀକି ଉଠା ନିଦରୁ। ରାତି କେତେ ହେଲା?
1 ବାଜିବ ଆଉ।
ନାଇଁ ହେ, 2ଟା ବାଜିଲାଣି, 1 ବାଜିବ କଣ କହୁଛ?
2ଟା ବାଜିଲାଣି।
ହଁ ହଉ, 2ଟା, ନାନୀକି ଉଠା।
ହଉ, ମୁଁ ନାନୀକି ଡାକିକି ଆଣିକି ଆସେ।
ଏ ମାଳ, କଣ କହୁଛୁ? ମତେ କାହିଁ ନିଦରୁ ଏମିତି ହଇରାଣ କରୁଛି କହିଲୁ? ଓହୋ, ଉଫ୍। ଏ ମାଳ, କଣ ପାଇଁ ମତେ ନିଦରୁ ଉଠେଇଲୁ କହିଲୁ?
ନାନୀ, ଆମର ତ ଆଉ କେହି ନାହିଁ, ନା ଆଗକୁ ଅଛି ନା ପଛକୁ ଅଛି, ସେ ଗୋଟିକ ତ ଝୁଅ। ଏ ଜୁଆଇଁଟି ଭଲ ପିଲାଟେ ଭଳିଆ ଲାଗୁଛି, ତାକୁ ଘର ଜୋଇଁଆ କରିଦେବା, କଣ କହୁଛ?
ଭଲ କହିଛୁ ତୁ ମାଳ। ଏ ସୁକୁଟା, କଣ କହୁଛୁ ତୁ?
ନାଇଁ, ଭଲ ତ, କିଛି ଅସୁବିଧା ନାହିଁ।
ଆମ ଘରେ ରହିବ, ଘର ଜୋଇଁ, କାମ ଦାମ ତ କରିବ ନା?
ହଁ, କିଛି ଅସୁବିଧା ହୁଁ, ହଁ,
ମାର ତାଳି।
ଆମକୁ ବହୁତ ଭଲ ସୁବିଧା ହେଇଗଲା ଆଉ।
ଏ ସୁକୁଟା, ପକା ମୋ ସାଙ୍ଗରେ ତାଳି। ଏ ବାଳ ପକା। ଆମେ ତିନି ଜଣ ଶପଥ ନେଲେ ତାକୁ ଘର ଜୋଇଁଆ କରିବା।
କରିବା।
ନିଶ୍ଚୟ କରିବା।
ଆଉ ଗୋଟେ କାମ, ଘରର ସବୁ ଯାକ କାମ ସେ ଜୋଇଁ ହିଁ କରିବ, ବୁଝିପାରିଲ?
ବାସନ ମାଜିବ।
ହଁ, ସକାଳୁ 5ଟାରୁ ଉଠିବ।
ଘର ଓଳେଇବ।
ହଁ, ଠାକୁର ବି ବସେଇବ।
ହଁ, ସବୁ କରିବେ ତ?
ଏ ସୁକୁଟା, କଣ କହୁଛୁ?
ହଁ।
ତୁ ଏଥିରେ ରାଜି ତ?
ହଁ, ମୁଁ ରାଜି ଅଛି।
ଜମିକି ହଳ କରିବାକୁ ନବ।
ହଁ।
ଏ ମାଳ ସୁକୁଟା, ଘରେ ଯଦି ଗୋଟେ ଆମର ପୁଅ ଥାନ୍ତା,
ସେ ସବୁ କରନ୍ତା।
ସବୁ କରିଥାନ୍ତା ସିଏ।
ତେଣୁ ଇଏ ତ ଆମର
ବିଲଠୁ ଧରିକିରି ହଳ ଗଲା ପର୍ଯ୍ୟନ୍ତ।
ଇଏ କାହିଁ ନ କରିବ?
ହଁ ମାଳ, ଠିକ କଥା।
ହଁ, ଠିକ ଠିକ ଠିକ।
ଆଉ ଗୋଟେ କଥା ମୋ ମୁଣ୍ଡରେ ପଶିଛି। କଣ? ସମ୍ପତ୍ତି ବାଡି ସେ ଆମର ସବୁ ଖାଇବ। 2 ମାସ ଭିତରେ ଗୋଟେ ନାତି ଆମକୁ ଦବ।
ଠିକ କଥା।
ଠିକ ଠିକ।
ଏ ଜୋଇଁ ପରେ ନାତି ହବ ଉତ୍ତରାଧିକାରୀ।
ଠିକ ଠିକ।
କଣ ସୁକୁଟା?
ହଁ, ଭଲ କଥା ତ।
ତୁ ତ ଖାଲି କିଛି କହୁନୁ, ମୁକ ହେଇକି ବସିଛୁ। ଆଉ ସୁକୁଟା, ମାର ତାଳି।
କିଏ ଗୋଟେ ଠକ୍ ଠକ୍ କଲା। ବେଙ୍ଗ, ବେଙ୍ଗ, କୁଆଡ଼େ ଗଲୁ? ଏଁ, ଗୋଡ଼ଟା କଣ ଏଠି? ଏ ବେଙ୍ଗ କୁଆଡ଼େ ଗଲା? ଅନ୍ଧାର କଣାକୁ ମତେ କୁଆଡ଼େ କିଛି ଦେଖାଯାଉନି। ଭୂତ ଫୂତ ଆଇଲେ ନା କଣ? ବେଙ୍ଗ, ଏ କୁଆଡ଼େ ଗଲ ବେଙ୍ଗ?
ଏ ଅଣ୍ଡିରାଟା ମତେ ଶୁଆଇ ଦବନି, ଛି।
ଆଉ ଉଠୁନ, କିଏ ଗୋଟେ ଖଟ ଖଟ କଲାଣି, ଉଠ ବା।
କାଇଁ ପାଟି କରୁଛ? ରାତି ଅଧଟା ଦେଖାଯାଉନି ତମକୁ?
ତମେ ସେପଟୁ ସିଆଡ଼େ କୁଆଡ଼େ ଯାଇଥିଲ?
ମୁଁ କାଇଁ ଯିବି? ତମେ ଯାଇଥିଲ।
ଅନ୍ଧାର କଣାକୁ ମତେ କାହିଁ କିଛି ଜଣା ପଡୁନି। ଏଇଠି ଶୁଣ ବା, କିଏ ଗୋଟେ ଖଟ ଖଟ କଲାଣି। ଭୂତ କି ପ୍ରେତ ଟିକେ ଦେଖିବା ଚାଲ।
ତମ ଖାଲି ଭୂତ ଖାଲି ଖାଇ ଦଉଛି।
ଆଉ ଏତେ ରାତିରେ କିଏ ବାଡ଼େଇବ? ବୁଝିପାରୁଛ ନା ନାଇଁ କଥାଟା?
ଆଏ, କେହି କବାଟ ବାଡଉନାହାନ୍ତି, ତମେ ଚାଲ ଶୁଅ, ଚାଲ ଶୋଇବା ଚାଲ।
ଦେଖିଲ, ମୁଁ କଣ କହୁଥିଲି? ଭୂତ ଆଇଲାଣି, କଣ କରିବି ମୁଁ?
ଏଇଠି ମତେ କାହିଁ ଭୟ ଲାଗିଲାଣି।
ଆଏ ରୁହ ତମେ, ମତେ ଡର ଲାଗିଲାଣି ତମେ।
ମତେ ଛାଡିକି ଯାଅନି।
ଚାଲ ଯିବା, ଦେଖିବା କିଏ ହେଇଛି।
ଚାଲ ଚାଲ, ଜଲ୍ଦି ଚାଲ।
ଆସ, ଆସ, ଆସ।
ହେଇଟି ହେଇଟି।
କଣ ହେଲା ପୁଣି?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଗାମୁଛାଟା ପିନ୍ଧବା, ନଙ୍ଗଳାଟା କେମିତି ହେଇଛି ଏ ଲୋକ। ତମେ ଚାଲ।
ତମ ଘର ତମେ ଚାଲୁନ, ମତେ କଣ ଚାଲୁ? ଭୂତ।
ଭୂତ, ଭୂତ, ଭୂତ।
ବେଙ୍ଗୁଲି, ଏ ବେଙ୍ଗୁଲି, ମୁଁ ତ ନାନୀ, ନାନୀ ତୋର ମୁଁ।
ବେଙ୍ଗୁଲି ମା, ଡର ନା, ମୁଁ ବୋଉ।
ନା ବେଙ୍ଗୁଲି, ଡର ନା, ମୁଁ ବା ତୋ ବାବା।
ଉଠ ଉଠ ଉଠ, ତୁ ଉପର କଣ କାଖ ପଡୁଛ? ନାନୀ ପରା ନାନୀ, ଡରନି ଡରନି, ଚାଲ ଚାଲ।
ନାନୀ ଏତେ ରାତିରେ କୁଆଡେ? ମିଛରେ ତମେ ଦେଖ ଭଲରେ ଯାଇ।
ରୁହ ହେ। ଆଲୋ ନାନୀ, ତୁ ଏତେ ରାତିରେ କୁଆଡେ ଆସିଛୁ କହିଲୁ?
ମାଳ, କହିଲୁ ଆମେ ଯୋଉଥିପାଇଁ ଆସିଥିଲେ, ଲାଜ କରନା, କହ।
ଆଲୋ ବୋଉ, ତୁ କାଇଁ ଲେଟ୍ କରୁଛୁ? କଣ କହିବା କଥା ଟିକେ କହିଦଉନୁ, ମୁଁ ଆଉ ଧୈର୍ଯ୍ୟ ଧରିକି ରହିପାରୁନି।
କଣ କହୁଥିଲି କି, ଜୋଇଁ ପୁଅକୁ ଆମେ ଘର ଜୁଆଇଆ କରିବୁ, ଆମେ ମନୋନୀତ କରୁଛୁ।
कैसे कैसे लोग रहते हैं यार यहाँ।
ଘର ଜୋଇଁଆ? ଏ ଘରେ ମୁଁ ଘର ଜୋଇଁଆ ହେବି? ଛି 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 ଛି, ଛି। ରାତି 2ଟାରେ ଆସି କହୁଛି ଘର ଜୋଇଁଆ। ମତେ ଆମ୍ବ ଚଟଣି ଖୁଆଇ ଖୁଆଇ ମାରି ସାରିଲେଣି, ଆଉ ଏ ଘରେ ମୁଁ ଘର ଜୋଇଁଆ ହେବି? ଛି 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 ଛି।
ଆଲୋ ବୋଉ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି କି ନାଇଁ ଯେ? ଟାଇମ ଦେଖିଲୁଣି କେତେଟା ହେଲାଣି କି ନାଇଁ? ଏଇ ରାତି 2ଟାରେ କବାଟ ବାଡେଇକି ତୁ କହୁଛୁ ନା କଣ ଘର ଜୋଇଁଆ? ଛି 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 ଛି, କି କଥା ଏଗୁଡାକ?
ଆଲୋ ଝିଅ, 2ଟା ରାତି ହେଲେ କଣ ହେଲା? ଏଇନୁ ମୋ ମୁଣ୍ଡରେ ପଶିଲା କଥାଟା, କାଲି ସକାଳକୁ ଭୁଲିଯିବୁ ସମସ୍ତେ ଆମ ଭବିଷ୍ୟତ କଥା। ସେଇଥିପାଇଁ 2ଟା ରାତିରେ ତମକୁ କବାଟ ବାଡେଇକି ଡାକିକି କହିଲି।
ବେଙ୍ଗ, ବେଙ୍ଗ।
ଆଏ, ସିଆଡେ କୁଆଡେ ବାଡଉଛ? ମୁଁ ପୁରା ଏଇଠି ଛିଡା ହେଇଛି।
ଶୁଣ ଆଗ, ଏ ଘର ଛାଡ଼ିକି ଆମେ କାଲି ସକାଳୁ ପଳେଇବା ଯେମିତି ହେଲେ। ଏ ଘରେ ଆଉ ରହିହବନି। ଏଇଟା କଣ ନାହିଁ କଣ ଚିନ୍ତା କଲେଣି।
ତମେ ଚାଲ ଆଗ, ଆମେ ଯିବା, ଚାଲ।
ରୁହ, ତମେ ସିଆଡେ ବାଡଉଛ, ବାପା ବୋଉ ଜାଣିଦେବେ ତମ ଅନ୍ଧାର କଣା ବୋଲି।
ହେଲା ହେଲା, ସିଆଡ଼େ ଛାଡ଼, ଇଆଡ଼େ ଛାଡ଼, ଇଆଡ଼େ ମତେ ମୋ କଥା ଶୁଣ। ଆମେ ଆଉ ଏଠି ରହିବାନି, ଏଟା ସବୁ ଗୁଡ଼ାକ ପାଗଳ ଗୁଡ଼ାକ। ଏ ଘର ଛାଡ଼ିକି ଆମେ ପଳେଇବା, ଚାଲ।
ଝିଅ, ଜୋଇଁପ କ'ଣ କହୁଛନ୍ତି କି?
ନାଇଁ ମୋ ବାପା, ସିଏ ଟିକେ ବେଶୀ ଖୁସିରେ ଖାଲି ଗଦ ଗଦ ହେଇଯାଉଛନ୍ତି ଘର ଜୋଇଁଆ ହେବେ ବୋଲି। ତମେ କିଛି ଭାବନି, ସିଏ ଘର ଜୋଇଁଆ ହେବାକୁ ପୁରା ରାଜି। କଣ କହୁଛ?
ନା ନା ନା, ମୁଁ ଏଠି ଘର ଜୋଇଁ ହେଇପାରିବିନି। ତମେ କଣ କହୁଛ ଏ କଥା ମୁଁ କିଛି ଜାଣିପାରୁନି।
ଅନେଇଲ, ପାଟି ପୁରା ଚୁପ୍ କର।
ବାପା, ସିଏ ପୁରା ଖୁସି ଅଛନ୍ତି ଘର ଜୋଇଁଆ ହେବା ପାଇଁ। ତମେ ଜମା ଟେନସନ ନିଅନି, ବିନ୍ଦାସରେ ଯାଇକି ଶୁଅ। Good night.
ବେଙ୍ଗ
ବେଙ୍ଗଲ, ଏ ଉଠ ଉଠ ଉଠ, ମତେ ଶୋଷ ଲାଗିଲାଣି।
ପୁଣି କଣ ହେଲା? ଲାଗୁଛି ଏ ଲୋକଟା ମତେ ଶୁଆଇ ଦବନି ଆଜି।
ମୁତିବାକୁ ଯିବି, ଉଠୁନ।
ଆରେ ତମେ ଯାଉନ ସେଠିକି, ଏଇଠି ବାଥରୁମ ଟା, ତମେ ଯାଇପାରିବନି?
ଏ ଅନ୍ଧାର କଣାକୁ ମତେ ବାଟ ଦେଖାଯାଉନି, ତମେ ଉଠୁନ ଟିକେ। ଏ ବଦମାସିଆ ମାଇକିନାଟା ଉଠିବନି, ମଣିଷ ଏକୁଟିଆ ଯିବାକୁ ପଡିବ। କୁଆଡ଼େ ଗଲା? ଅନ୍ଧାରକୁ ଦେଖାଯାଉନି। ଏଇଟା ବୋଧେ ମେନ୍ ଡୋରଟା ବୋଧେ। ଏଇପଟେ ବୋଧେ ଥିବ ରାସ୍ତାଟା। ଖୋଲା ଅଛି ତ। ଏଇ ଗୋଟାକ ବୋଧେ ବାଥରୁମ। କୁଆଡ଼େ ତ କାହିଁ କିଛି ଦେଖାଯାଉନି, ଖୋଲା ଜାଗାଟା ବୋଧେ। ଆଉ ଏଇଠି ଯାଉଛି ଛାଡ଼ିଦେବି ଆଉ।
ମାଳ, ଏ ମାଳ।
ଆଉ ତମେ ଏମିତି ଓଦା ସରବର କଣ ହେଇଛ?
ଆରେ, ପାଣି ଗୁରା ଏତେ ଲୁଣିଆ ଲୁଣିଆ କଣ ଲାଗୁଛି ଆଜି?
ମୋ ଦେହରେ ବି ତ ପଡ଼ିଛି। ଏରା ଓଦା ହେଇଛ।
ହେଲୋ ମାଳ, କଣ ରାତି ଅଧରେ ପାଟି ଶୁଭୁଛି? ଶୁଆଇ ଦଉନ ଟିକେ ଶାନ୍ତିରେ। ଆଁ, ଘରଟା କଣ ଗୋଟେ ଗନ୍ଧ ହେଲାଣି। ଆଁ, ଜୋଇଁ କଣ ନଙ୍ଗଳା ହେଇଗଲାଣି। ଏ ବେଙ୍ଗ!
ମା, ଆଲୋ ପିଇସି ନାନୀ, ବୋଉ ଏଡେ ଜୋରେ ପାଟି କରୁଛନ୍ତି କଣ? ଏ ଲୋକ କୁଆଡେ ଗଲା? ହଁ, ନିହାତି କିଛି କାଣ୍ଡ କରିଦେଇଛନ୍ତି। ମୁଁ ଯାଏ ଆଗ। ଗାମୁଛା ପକେଇକି ଲୋକ ନଙ୍ଗଳା ହେଇକି ପଳେଇছিল। ମୁଁ କଣ କରିବି ଆଜି? ନାନୀର ବୋଉର ସବୁ ତ ଦେଖିଦେଲେ ଲୋ, ମୁଁ କଣ କରିବି? ଯାଏ ଯାଏ ଆଗ।
समझ गई।
ତମେ ଆଗ ଏଇଟା ପିନ୍ଧିଦେଲ। ତମେ ଏଠି କଣ କରୁଛ? ଏ ଉଧୁ ନଙ୍ଗଳା ହେଇକି ଏଠି କଣ ଛିଡା ହେଇଛ? I ପିନ୍ଧୁନ ଏଇଟା ଆଗ।
मारो मुझे, मारो मारो मुझे, मारो।
କରିବି?
କାଇଁ ପାଟିଟା କରୁଛ? କଣଟା ହେଇଥିଲା?
ନଙ୍ଗଳାଟା ହେଇକି ଛିଡା ହେଇଛ ଏଠି କଣ? ବାପା, ବୋଉ, ପିଇସି ନାନୀ ସମସ୍ତେ ଛିଡା ହେଇଛନ୍ତି। ତମେ ଗାମୁଛା ପିନ୍ଧିନ, ଏଠି ଆସିକି କଣ କରୁଛ? ହେଲୋ, ଏଗୁଡାକ କଣ ଏମିତି ଓଦା ଓଦା ଲାଗୁଛି? ଏମିତି କଣ ଗନ୍ଧ ହଉଛି?
ଆଉ ଲାଟିନଟା ଗନ୍ଧ ହବନି ଆଉ କଣ ହବ? କାଇଁ ପାଟିଟା କରୁଛ ତମେ?
ଲାଟିନି?
ଆଉ କଣ ଏଇଟା?
ଝିଅ, ଜୋଇଁପ ମୋ ପାଟିରେ ପା ଲାଟିନ୍ କରିଦେଇଛନ୍ତି।
ଏଇଟା ଲାଟିନି ନୁହଁ, ଏଇଟା ହଉଛି ଶୋଇବା ଘର। ଚାଲ ସିଆଡେ। ଏଗୁଡାକ ତମେ କି କାମ କରୁଛ କହିଲ? ମୋ ବାପା ବୋଉଙ୍କ ଆଗରେ ମତେ ଖାଲି ନୋକ ହସା କରୁଛ। କଣ କହିବେ? ତୋ ଜୋଇଁଟା ଆସିକି ଆମ ଉପରେ ମୁତିଲା।
ଆଉ ତମେ କାଇଁ ରାତି ଅଧରେ ପାଟିଟା କରୁଛ? ମତେ ତ ଦେଖାଯାଉନି ବୋଲି ତମକୁ ଡାକିଲି, ତମେ ତ ଶୁଣିଲନି, ମୁଁ କଣ କରିବି? ମୁଁ ଭାବିଲି ସେଇଟା ଲାଟିନି ବୋଲି ମୁଁ ସୁସୁ କରିଦେଇଛି। ହଉ, ହେଲା ହେଲା, ପାଟି କରନି। ମତେ ଟିକେ ଲାଟିନି ଲାଗିଲାଣି, ଚାଲୁନ ଟିକେ ଛାଡ଼ି ଦେଇକି ଆସିବ, ମତେ ଦେଖାଯାଉନି।
ମତେ ଆଉ କିଛି କୁହନି, ଯାଅ ହରି ନିଜେ ହଗ ମୁତ ଯାହା କରୁଛ କର।
ଯିବି ହେରି ତାହେଲେ।
ନା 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 ନା, ଏ ଲୋକକୁ ପ୍ରଥମ ଥର ଏକା ଛାଡିଥିଲି ବୋଲି କେତେ କାଣ୍ଡ କରିଦେଇକି ଆସିଛନ୍ତି ଲୋ। ସେକେଣ୍ଡ ଥର ଯଦି ଯିବେ,
ନହେଲେ ବୋଉର ପାଟିରେ ହଗି ଦେଇକିରି ପଳେଇ ଆସିବେ। ଚାଲ ଚାଲ।
ମୁଁ ଉଠେ, କାହିଁ ପେଟଟା ଘର ଘର ଲାଗିଲାଣି, ଝାଡ଼ା ଟିକେ ବସିକି ଆସେ। ଏଇଠି ତ ଟାଉଲଟା ଅଛି।
ମଶା ଗୁଡାକ ଶୁଆଇ ଦଉନାହାନ୍ତି ଟୋଟାଲି। ଆଁ ଏଁ ଆଁ ଏ ହେ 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 ହେ, ଏଇଟା କି ଯୁଗ ହେଲା ଲୋ ମାଳ! ତୁ କଣ କଲୁ? ଜୋଇଁ ତୋ ପାଖରେ ଆସିକି ଶୋଇ ପଡିଛନ୍ତି ଲୋ, ସବୁ ସାରିଦେଲୁ। ଏ ସୁକୁଟା, କୁଆଡେ ଗଲୁ ରେ ତୁ? ଛି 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 ଛି, ଜୋଇଁ ତୋ ପାଖରେ ଆସିକି ଶୋଇଲେଣି, ଏଟାକ କୋଉ କଥା ଲୋ? ଛି ଛି ଛି। ଏ ସୁକୁଟା, କୁଆଡେ ଗଲୁ ରେ ତୁ? ଛି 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 ଛି। ଏ ନାନି, ତତେ ଡର ଲାଗୁଛି?
ଜାଣିନି କିଛି।
ତତେ ମୁଁ ଡାକୁଛି ଲୋ ମାଳ, ଏ ମାଳ ଉଠୁ।
ନାନୀ, ମୁଁ ଡରୁଛି।
ଏ ମା, କି ଲଜ୍ଜା! ଏ ବେଙ୍ଗୁଲି, କୁଆଡେ ଗଲୁ ଲୋ? ଏ ବେଙ୍ଗୁଲି, ଏ ସୁକୁଟା, କୁଆଡେ ଗଲୁ ରେ ସୁକୁଟା? ତୋ କାନ ଅଛି ନା କୁଆଡେ ପଳେଇଛି ରେ ସୁକୁଟା? ଏ ସୁକୁଟା।
ଓହୋ, ତତେ ମୋର ଗୁଡ଼ୁଗୁଡ଼ିଆ ହେଇକି ତମେ ମଣିଷ ଶାନ୍ତି ଲାଗିଲା ଲାଟ୍ରିନ୍ରୁ ଆସିଲି ଯେ। ଆଉ ନାନୀ, କଣ ହେଇଛି? ଏତେ ଜୋର କାହିଁ ପାଟି କରୁଛୁ?
ଆଉ କଣ ପଚାରୁଛୁ ରେ, ସବୁ ତ ସରି ଯାଇଛି ରେ। ଜୋଇଁ ପିଲା ଆସିକିରି ମାଳ ପାଖରେ ଶୋଇ ପଡିଛନ୍ତି ରେ, ସବୁ ସରି ଯାଇଛି। ଏ ଛି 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 ଛି।
କଣ ହେଲା? ଜୋଇଁ ମାଳ ପାଖରେ ଶୋଇଛନ୍ତି? ଏ ବଜାତି ମାଇକିନା କଥା ତାହେଲେ ମୁଁ ବୁଝିବି ଆଗ।
ଅରେ ସୁକୁଟା, ୟା କଥା ଆଗ ବୁଝିଆ। ଛି ଛି।
ନାନୀ, ଏ ସେଇ ଯୋଗୁ କହୁଥିଲା ତାହେଲେ ଘର ଜ୍ୱାଇଁ କରିବ ବୋଲି। ମୁଁ ଯାଏ ବେଙ୍ଗୁଲିକି ଡାକିକି ଆସେ। ଏ ବେଙ୍ଗୁଲି!
ଓହୋ ବାପା, ଏତେ ରାତିରେ ପୁଣି କାହିଁ ତମେ ପାଟି କଲ?
ବେଙ୍ଗୁଲି, ସବୁ ସରିଗଲା, ଆଉ କିଛି ନାହିଁ।
ଓହୋ ବାପା, ତମେ ଏମିତି ବୁଲେଇ ବଙ୍କେଇ କଣ କହୁଛ? ସିଧା ସିଧା କହୁନ କଣ ହେଲା?
ବେଙ୍ଗୁଲି, ଆଉ କଣ କହିବି? ଆଁ, ସବୁ ସରିଯାଇଛି, ଆଉ କହିବି କଣ ରେ?
କି ବେଳାରେ ମୁଁ ଆସିଲି ଏଠିକି। ବୋପା, ମୋ ମୁଣ୍ଡ କଣ ହେଇଗଲାଣି। ତମେ ତ କୁହ ଆଗ କଣ ହେଇଛି।
ଏ ବେଙ୍ଗୁଲି, ମୁଁ କହୁଛି ଶୁଣୁ। ସୁକୁଟା କଣ କହିବ? ଜୋଇଁ ପିଲା ଆସିକି ଦେଖେ, ମାଳ ପାଖରେ ଶୋଇଛନ୍ତି, ରାତି ଯାକ ଆସିକି ଶୋଇଛନ୍ତି। କି କଥା ମ ଏଡାକ?
ये फंस गया सीएम।
କଣ ଦେଖିଲି, କଣ କରିବି?
କଣ ପାଟି ଗୁଡାଏ ଶୁଭୁଛି? କଣ ହେଲା? ଦେଖେ। ଏ ବେଙ୍ଗୁଲି, କାଇଁ ରଡିଟା କରୁଛ? ଆଉ ଶୁଆଇ ଦବନି କି ମତେ ଆଜି?
ହାୟ, ତମେ କଣ କରୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଏ ମୋ ମୁଣ୍ଡ ଠିକ ଅଛି, ତମେ ଶୋଇଲ, ଗଜ ଗଜ ହୁଅନି।
ଆଏ, ତମେ ଆସିକି ବୋଉ ପାଖରେ ଏଇଠି ଶୋଇଛ, ମୁଁ କଣ କରିବି?
ଆଁ? ସତରେ ବେକାର ମିଛ କଥା ଏଟା କହୁଛ। ମୁଁ କାଇଁ ବୋଉ ପାଖରେ ଶୋଇବି? ସେ ମୋ ପାଖରେ ଆସିକି ଶୋଇଥିବେ।
ତମେ ତ ଅନ୍ଧାର କଣା, ତମକୁ କେମିତି ଦେଖାଯିବ?
ଏ ବେଙ୍ଗୁଲି, କାଇଁ ଆଉ ପାଟି କରୁଛୁ? ଲୋକ ଲଜ୍ଜିତ ଆମ ହିଁ ହେବା। ତୁ ଗୋଟେ କାମ କରେ, ଘର କଥା ଘରେ ରହୁ। ଆମ ଜୋଇଁ ଆମରି ମାଳ, ସାଇ ପଡିଶା ଆଉ ଜଣା ନା। ଏ ଘରର ଟିକେ ସମ୍ମାନ ରଖେ, ଇଜ୍ଜତ ରଖେ। ଶୁଣୁ।
ଏଇଠି ଅନେଇଲ, ବୋଉ ପାଖରେ ତ ଆସିକି ଯାହା ଶୋଇଲ ଶୋଇଲ, ଲାଷ୍ଟକୁ ବୋଉର ସାୟା ଆଣିକି ପିନ୍ଧିଛ ତମେ।
ସାୟା ପିନ୍ଧି ପକେଇଛି।
ହଁ, ଆଉ ଏଠି ମତେ ଲୋକ ହସା କରନି, ଘରକୁ ଚାଲ। ହେଇଠି ଅନେଇଲ, ଏ ସାଇଆଟା ଖୋଲ, ଏଇ ନିଅ ତମ ଗାମୁଛା ପିନ୍ଧ। ଏମିତି ଅନ୍ଧାର କଣା ଲୋକଟାକୁ ମୋ ବାପା ମତେ ବାହାଘର କରେଇଲା। କି ବେଳାରେ ଏଠିକି ଆସିଥିଲି, ମତେ ଖାଲି ଲୋକ ହସା କରିଲା ଏ ଲୋକ।
ରୁହ, ତୁମେ ବଜ ବଜ ହୁଅନି।
ଚାଲ ଶୋଇବ।
ମଣିଷ ମଟନ ଖାଇବାକୁ ଆସିକି ଏଇ ହଟ ହଟ ହଉଛି। କେମିତି ରାତି ପାଇଲେ ଘର ଛାଡ଼ିକି ଯିବି ମୋର ଚିନ୍ତା। ଚାଲ ଚାଲ।
ଶୁକୁଟା, ଏ ଶୁକୁଟା, ମୋ ମୁଣ୍ଡ କ'ଣ କରିଦଉଛି। ଆମ ମାଳା ଆଜି ଯାହା କରିଛି, ଦାଣ୍ଡରେ ପଡ଼ିକି ହାଟରେ ପଡ଼ିଯିବ। ମୁଁ ରାତି ଯାକ ଏମିତି ବସିଛି ଅନିଦ୍ରା ହେଇକିରି ଜଗିକିରି। ତୁ ଗୋଟେ କାମ କରେ, ତୁ ଯା ଶୁଅ, ମୁଁ ଏଇଠି ଜଗିକି ବସିଛି। କ'ଣ କହୁଛୁ?
ନାନୀ ଲୋ, ମୁଁ ବି ଏଠି ଜଗିକି ବସିଛି, ମୁଁ ବି ଶୋଇବିନି।
ସକାଳ ପାଇଗଲାଣି ବୋଧେ, ଯାଏ, ଏ ଘରେ ଆଉ ରହିହବନି। ମୋ ଡ୍ରେସ୍ କୁଆଡ଼େ ଗଲା? ପାଇଲି, ଏଇ ଗୋଟେ ତ ବୋଧେ। ଆଉ ପିନ୍ଧିକି ବାହାରି ପଡ଼େ ଏଇଟା। ମାଇକିନା ଥାଉ, ମୁଁ ମୋର ଚାଲିଲି, ଘରେ ଆଉ ରହିହବନି। ଯାହା ମଣିଷ ହଟହଟା ହେଲାଣି ଏ ଘରେ, ଏଇ ବାଟ ତ ରାସ୍ତା ଆଉ।
ଆଁ? ଏଇଠି ହବ। ନାନୀ, ଚୋର ଧରା ପଡ଼ିଯାଇଛି।
ଧ ଧ ଧ ଧ ଧ ଧ ଧ ଶୁକୁଟା।
ଏ ଲୋକ କୁଆଡ଼େ ଗଲା? ଏଡ଼େ ଜୋରେ ପାଟି ଶୁଣା ଯାଉଛି। ଏ ଲୋକ ପୁଣି କଣ କାଣ୍ଡ କଲାଣି ବୋଧେ।